ପାଣ୍ଡିଆନଙ୍କ ପାଇଁ ବୁଡ଼ିବ ଦଳ। 24ରେ ଭାଙ୍ଗିଥିଲା ସରକାର, ଏବେ ମୂଳପୋଛ ହେବ ଦଳ। ପାଣ୍ଡିଆନ ଚଲାଇଲେ ମାଇଣ୍ଡ ଗେମ୍। ଏଥର ଦଳକୁ ମୂଳପୋଛ କରିବାକୁ ପାଣ୍ଡିଆନ ପୁଣି ଥରେ ତାଙ୍କ ମୁଣ୍ଡ ଖଟାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପରେ ପାଣ୍ଡିଆନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ 15 ତାରିଖ ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଛି। ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ଏଠାରେ ମତଦାନ ଗ୍ରହଣ କରାଯିବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ ଗତକାଲି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆଜି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବେ ଏହାରି ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ତାହାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ରହିଥିବା ବେଳେ ଗତକାଲି ବିଜେଡି ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ ଭାବେ ଘୋଷଣା କରି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କ କୌଣସି ଅସ୍ତିତ୍ୱ ହିଁ ନାହିଁ, ସେହି ସ୍ଥାନରେ ବିଜେଡି ତାଙ୍କୁ ଟିକେଟ୍ ଦେଇ ନିଜର ପରାଜୟକୁ ସ୍ୱାଗତ କରିଛି। ପୂର୍ବରୁ ମଧ୍ୟ ବିଜେଡିର ଏଭଳି କାର୍ଯ୍ୟ ପାଇଁ ଅନେକ ସମାଲୋଚନା କରାଯାଇଥିଲା। 24 ନିର୍ବାଚନରେ ବିଜେଡି ହାରିବା ପଛରେ କେବଳ ବିଜେଡିର ହାତ ରହିଥିଲା। ଜାଣିଶୁଣି ନିଜ ଗୋଡ଼ରେ କୁଢ଼ାରି ମାରିଥିବା କୁହାଯାଉଥିଲା। ଆଉ ଯାହା ପଛରେ ଲୁଚି ଲୁଚି ଖେଳ କରୁଥିଲେ ପାଣ୍ଡିଆନ। ଯେଉଁ ସ୍ଥାନରେ ଯେଉଁ ପ୍ରାର୍ଥୀଙ୍କର କୌଣସି ଅସ୍ତିତ୍ୱ ନଥିଲା, ସେହି ସ୍ଥାନରେ ବିଜେଡି ସେହି ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେଇଥିଲା। ଆଉ ପଛରେ ରହି ଏସବୁ ଖେଳ ଖେଳୁଥିଲେ ଭୈରବ ପାଣ୍ଡିଆନ। ବିଜେଡି ସରକାର ଭାଙ୍ଗିବା ପଛରେ ରହିଥିଲା ତାଙ୍କରି ହାତ, ଯେଉଁଥିପାଇଁ 24 ବର୍ଷର ସରକାର ଭାଙ୍ଗି ଯାଇଥିଲା। ଏବେ ପୁଣି ଥରେ ପାଣ୍ଡିଆନ ଦଳକୁ ମୂଳପୋଛ କରିବାକୁ ଚଲାଇଛନ୍ତି ତାଙ୍କର ସୈତାନୀ ବୁଦ୍ଧି, ଯାହା ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଘୋଷଣା କଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେଡିକୁ ନେଇ ପାଣ୍ଡିଆନ ଆଉ କି କି ଖେଳ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।